ତାଲାବନ୍ଦ ସମୟରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରୋଜଗାରର ପନ୍ଥା ଦେଇଛି ବ୍ରହ୍ମପୁର ମହାନଗର ନିଗମ। ଏ ଗୋଷ୍ଠୀର ସଦସ୍ୟମାନଙ୍କୁ ସହରରେ ଥିବା ବିଭିନ୍ନ ସରକାରୀ କାନ୍ଥରେ କଳା ପ୍ରଦର୍ଶନ କରିବା ସହ ସଚେତନତାର ବାର୍ତ୍ତା ଦେଇ ନିଖୁଣ ଚିତ୍ର ଆଙ୍କିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ମାଷ୍ଟର ଟ୍ରେନର ବି ଯୋଗାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହା ଲାଞ୍ଜିପୁଲ ଅଞ୍ଚଳରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସହରର ଅନ୍ୟ ଅଞ୍ଚଳରେ ବି ଏ କାର୍ଯ୍ୟକ୍ରମ କରାଯିବ। ପାଣିର ସଦୁପଯୋଗ, ସାମାଜିକ ଦୂରତାକୁ ରଖି ମାସ୍କ ପିନ୍ଧିବା ଓ ରାସ୍ତାଘାଟ ପରିଷ୍କାର ରଖିବା ଭଳି ସନ୍ଦେଶ ଏହି ଚିତ୍ର ମାଧ୍ୟମରେ ଲୋକଙ୍କୁ ଦିଆଯାଇଛି।
ଆମେ ଲୋକମାନଙ୍କୁ ବୁଝଉଛୁ ମଧ୍ୟ, ସବୁ କଥା ତ ଗଭର୍ଣ୍ଣମେଣ୍ଟକୁ ଆମେ ଦୋଷ ଦେଲେ ହବନି। କେବଳ ଆମେ ଆର୍ଟ ଆଙ୍କି ଦେଇ ପଳେଇଲୁ, ପରେ ତମେ ଆସିବ, ତାପରେ ପରିସ୍ରା କରିବ। ସେଇଟା ଲୋକମାନେ ନିଜେ ସଚେତନ ହେବାର ଅଛି ଯେ ଗୋଟେ ଜାଗାଟି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିକିରି ସଫା ସୁତୁରା କଲା, ଲୋକମାନଙ୍କୁ ଏସ୍ଏଚଜି ଗ୍ରୁପ ମିଶେଇକି, ଏଲ୍ଏଫ ମିଶିକି, ଆମେ ମାନେ ଏ କରୋନା ସମୟରେ ଆମେ ଗୋଟେ ଫାଇଟ୍ କରିବା ପାଇଁ ଆମେ ନାରୀମାନେ ଘରେ ରହିବା ସମୟରେ ଆମେ ଆସିକି ବାହାରେ କାମ କଲୁ। ସେତିକ ଲୋକମାନେ ଯଦି ଆମକୁ ସଚେତନ ହେବେ, ଆମକୁ ସହଯୋଗ କରିବେ ବୋଲେ ଆମ ପରିବେଶ ସୁରକ୍ଷିତ ରହିବ।
ଏଇଠି ଆମର ବେଟି ବଚାଓ ଆଉ ସ୍ୱଚ୍ଛତା ବିଷୟରେ ହଉଛି, ଆଉ କରୋନା କୋଭିଡ-19 ବିଷୟରେ ହଉଛି, କେମିତି ଆମେ ସୁରକ୍ଷା ଦେଇପାରିବୁ ଲୋକମାନଙ୍କୁ, ଆଉ ସେଭ୍ ୱାଟର, କେମିତି ପାଣିକି ଆମେ ସଞ୍ଚୟ କରିପାରିବୁ। ଠାକୁରଙ୍କର ଏଥିଲାଗି ଏବେ ଯୋଉ ଜାଗା ମାନଙ୍କରେ ଆମର ବେଶୀ ଅଳିଆ ଗଦା କରୁଛନ୍ତି, ସେ ଜାଗାକୁ ଆମେ କେମିତି ଆମେ ସେ ଜାଗାକୁ ପରିଷ୍କାର କରିବୁ? ଲୋକ ତ କହିଲେ ଶୁଣିବେନି। ତ ସେ ଜାଗାରେ କିଛି ଲୋକଙ୍କୁ ଯଦି କିଛି ବୁଦ୍ଧି ଥିବ, ତ ସେ ଠାକୁରଙ୍କ ଜାଗା ଦେଖିଲେ ସେ ଜାଗାରେ ସେ ଆଉ ଅଳିଆ ପକେଇବେନି। ସେଥିଲାଗି ବି ଲୋକ ସେଇ ଜାଗାରେ ଆମେ ଠାକୁରଙ୍କ ପୋଷ୍ଟର ଦେଇକିନା ତାଙ୍କୁ କିଛି ସଚେତନ କରିବା ପାଇଁ।